ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତ୍ତାରିଣୀ, କାମାନ୍ଧି ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ, ବନ୍ଦେ ସୁନ୍ଦରଭି ଉରବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା, ବାଞ୍ଛିତಂ ବରଦାୟିନୀ ଗିରିସୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 168 ଆଉ 169 ଦୁଇଟି ପାର୍ଟରେ ଆମେ ପଢ଼ିଥିଲେ ଶିଶୁ ରିଷ୍ଟ ବିଷୟରେ। ରିଷ୍ଟ ବିଷୟରେ ଜାଣିଥିଲେ, କେଉଁ କେଉଁ କଣ୍ଡିସନ୍ ସବୁ ଥିଲେ ରିଷ୍ଟ ହେଉଛି ବୋଲି। ଆଜି ଦେଖିବା ଯେ ରିଷ୍ଟ ସିନା ହେଉଛି, କିନ୍ତୁ ସେ ରିଷ୍ଟ କୌଣସି କାରଣରୁ ଭଗ୍ନ ହେଇଯାଉନି ତ? ମୁଁ ଯେଉଁ କଥା କହୁଥିଲି ଆପଣମାନଙ୍କୁ ଆଗରୁ ଯେ ଆପଣମାନେ ସେ ରିଷ୍ଟ ଯୋଗ ଦେଖିକରି ଆପଣମାନଙ୍କ ଜାତକରେ ସେମିତି ଯୋଗ ବି ସୃଷ୍ଟି ହେଇଥିବ, ଆପଣମାନେ ଦେଖିକରି ଭୟଭୀତ ବି ହେଇଥିବେ, ମନରେ ବି ପ୍ରଶ୍ନ କରିଥିବେ ଯେ ମୋର ତ 20 ଦିନେ ରିଷ୍ଟ ଥିଲା, ମୁଁ ଆଜି 50 ବର୍ଷ କି 60 ବର୍ଷ କି 70 ବର୍ଷ ହେଲାଣି ବଞ୍ଚିଛି କେମିତି? ତାର ପ୍ରମାଣ ଦେବାକୁ ଯାଏ ଆମେ ଏବେ ରିଷ୍ଟଭଙ୍ଗ ଯୋଗ ବିଷୟରେ ଆଲୋଚନା କରିବା ଯେ ଯେତେ ବଡ଼ ବଡ଼ ରିଷ୍ଟ ଥିଲେ ମଧ୍ୟ କେତୋଟି କଣ୍ଡିସନ୍ ଅଛି। ବହୁତ ଗୁଡ଼ିଏ କଣ୍ଡିସନ୍ ଅଛି ବନ୍ଧୁଗଣ, କିନ୍ତୁ ମୁଁ ମୁଖ୍ୟତଃ ତା ଭିତରୁ 13ଟି କଣ୍ଡିସନ୍ ଲେଖିଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ବୁଝେଇଦେବି। ଆପଣମାନେ ଦେଖନ୍ତୁ ଯେ କ'ଣ ହେଇଥିବ। ପାର୍ଟ ହେଉଛି 170, ଶୀର୍ଷକଟି ନାଁ ହେଉଛି ରିଷ୍ଟଭଙ୍ଗ ଯୋଗ। ଦେଖିବା କେମିତି ରିଷ୍ଟଭଙ୍ଗ ସବୁ ହେଉଛି। ତାହେଲେ ପ୍ରଥମ କଣ୍ଡିସନଟି କହୁଛନ୍ତି ଯେ ଦେବଗୁରୁ ବୃହସ୍ପତି ସେ ବଳବାନ ହେଇକରି ଲଗ୍ନରେ ଥିବେ, ଯେକୌଣସି ଲଗ୍ନ ହେଉ, ଲଗ୍ନରେ ଯଦି ମିତ୍ର ରାଶିରେ, ଉଚ୍ଚ ରାଶିରେ, ନିଜ ରାଶିରେ ସେ ଅଛନ୍ତି, ସେ ତ ଆହୁରି ଭଲ। କିନ୍ତୁ ଯେକୌଣସି ଲଗ୍ନ ବି ହେଉ, ଯଦି ବୃହସ୍ପତି ବଳବାନ ହେଇକରି, ବଳବାନର ଅର୍ଥ କ'ଣ ବନ୍ଧୁଗଣ? ବଳବାନ ଅର୍ଥ ସେ ଯୁବା ଅବସ୍ଥାରେ ଥିବେ, 8ରୁ 22 ଡିଗ୍ରୀ ଭିତରେ ଥିବେ, ତାହେଲେ ସେ ବଳବାନ ହେଇକରି ଅଛନ୍ତି ବୋଲି ତାଙ୍କୁ କୁହାଯିବ। ତେଣୁ ସିଏ ଯଦି ଲଗ୍ନରେ ରହନ୍ତି, ଯେତେ ରିଷ୍ଟ ଲଗ୍ନ ସେ ଜାତକରେ ଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ ଭଗ୍ନ ହେଇଯିବ ଯଦି ବୃହସ୍ପତି ଆପଣଙ୍କର ଲଗ୍ନଟିରେ ଅଛନ୍ତି। ଇଏ ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ କହୁଛନ୍ତି ନା ରାହୁ, ପାପଗ୍ରହ ରାହୁ କଥା କୁହାହେଉଛି। ଦେଖନ୍ତୁ ବନ୍ଧୁଗଣ, ପାପଗ୍ରହ ରାହୁ ଯଦି ମେଷ ଲଗ୍ନ ହେଉ କି ବୃଷ ଲଗ୍ନ ହେଉ କି କର୍କଟ ଲଗ୍ନ ହେଉ, ସେଇ ଲଗ୍ନରେ ଯଦି ରାହୁ ଅଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ରିଷ୍ଟ ଗୁଡ଼ିକ ଭଙ୍ଗ ହେଇଯିବ, କୌଣସି ରିଷ୍ଟ ଆଉ ରହିବ ନାହିଁ। ଇଏ ଗଲା ଦ୍ୱିତୀୟ କଣ୍ଡିସନଟି। ତୃତୀୟ କଣ୍ଡିସନ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ପାରିଜାତ ଯୋଗଟିଏ ସୃଷ୍ଟି ହେଇଛି, ଅର୍ଥାତ୍ ବୃହସ୍ପତି ଆଉ ମଙ୍ଗଳ ମିଶିକିରି ଯଦି ଗୋଟିଏ ଜାଗାରେ ଅଛନ୍ତି ବା ବୃହସ୍ପତିଙ୍କୁ ମଙ୍ଗଳ ଦେଖୁଛନ୍ତି। ଉଦାହରଣ, ବୃହସ୍ପତି ରହିଲେ ମଙ୍ଗଳ ରହିଲେ, ଏମିତି ବି ହେଇପାରିବ। ନହେଲେ ମଙ୍ଗଳ ମନେକର ଏଇଠି ଅଛନ୍ତି, ବୃହସ୍ପତି ଏଇଠି ଅଛନ୍ତି, ମଙ୍ଗଳ ତାଙ୍କୁ ଦେଖୁଛନ୍ତି ବୃହସ୍ପତିଙ୍କୁ ଚତୁର୍ଥ ଦୃଷ୍ଟିରେ, କି ମଙ୍ଗଳ ମନେକର ଏଇ ଜାଗାରେ ଅଛନ୍ତି, ସେ ବୃହସ୍ପତିଙ୍କୁ ଦେଖୁଛନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଯଦି ବୃହସ୍ପତି ଆଉ ମଙ୍ଗଳ ଏଇଭଳି କଣ୍ଡିସନରେ ଥାଆନ୍ତି, ତାହେଲେ ଆପଣ ଜାଣିବେ ସବୁ ପ୍ରକାର ରିଷ୍ଟ ଖଣ୍ଡନ ହେଇଯିବ। ମୁଁ ଏଇ ଯେଉଁ ପଏଣ୍ଟ ଗୁଡ଼ିକ କହୁଛି ତା ମାନେ ଯେ ଏଇ ସବୁଯାକ ପଏଣ୍ଟ ହେଲେ ହେବ ନାହିଁ। ଆପଣଙ୍କର ଯଦି ଗୋଟିଏ କଣ୍ଡିସନ ହେଉଛି, ତା ମାନେ ଜାଣିବେ ଯେ ଆପଣଙ୍କର ରିଷ୍ଟଭଙ୍ଗ ହେଇଯାଉଛି। ଠିକ୍ ଅଛି। ତାପରେ ଦେଖିବା ବନ୍ଧୁଗଣ, ଚତୁର୍ଥ ପଏଣ୍ଟକୁ ଯିବା ଯେ କେନ୍ଦ୍ରରେ ବୃହସ୍ପତି ଆଉ ଶୁକ୍ର, ଇଏ ଦୁଇ ଜଣ ଯାକ କେନ୍ଦ୍ରରେ ଥିବେ। ବୃହସ୍ପତି ବି ଥିବେ, ଶୁକ୍ର ବି ଥିବେ। ବୃହସ୍ପତି ଅଛନ୍ତି, ଶୁକ୍ର ଅଛନ୍ତି କେନ୍ଦ୍ରରେ। ଆମେ ଗୋଟେ ଲଗ୍ନ କରିବା, ମନେକର ଲଗ୍ନ ହେଲା କର୍କଟ ଲଗ୍ନ। କର୍କଟ ଲଗ୍ନରେ ବୃହସ୍ପତି ଆଉ ଶୁକ୍ର ଇଏ ଦୁଇ ଜଣ ଯାକ କେନ୍ଦ୍ରରେ ଥିବେ। ମନେକର ବୃହସ୍ପତି ଏଠି ଅଛନ୍ତି ଆଉ ଶୁକ୍ର ମନେକର ଏଇ ଜାଗାରେ ଅଛନ୍ତି ଚତୁର୍ଥ ଘରେ, ତାହେଲେ କେନ୍ଦ୍ର ହେଲା। ତାହେଲେ କେନ୍ଦ୍ରରେ ଥିବେ, ଆଉ କ'ଣ ହେଇଥିବ? ଦ୍ୱାଦଶରେ ରବି ଥିବେ। ଦେଖନ୍ତୁ ବନ୍ଧୁଗଣ, ଦ୍ୱାଦଶରେ ରବି ଥିବେ ହେଲା, ଆଉ ଲଗ୍ନରେ ବୁଧ ଥିବେ। ଯଦି ଏତିକି କଣ୍ଡିସନଟି ଆପଣଙ୍କର ହେଇଯାଉଛି, ସେ କେଉଁ ଲଗ୍ନ ଆପଣଙ୍କର ହେଇଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଆପଣଙ୍କର ଲଗ୍ନ ଯାହା ବି ହେଇଥାଉ, ଯଦି ମଙ୍ଗଳ ଆଉ ଶୁକ୍ର ଆଉ ବୃହସ୍ପତି ଯଦି କେନ୍ଦ୍ରରେ ଅଛନ୍ତି, ଅର୍ଥାତ୍ 1, 4, 7, 10 ଯେକୌଣସି ଘରେ ଅଛନ୍ତି, ଯଦି ସେ ରହିଯାଇଛନ୍ତି ତାହେଲେ କ'ଣ ହେଇଥିବ? ଇଏ ଗଲା ଗୋଟିଏ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ କହୁଛି, ରବି ଦ୍ୱାଦଶ ଘରେ ଥିବେ, ଲଗ୍ନର ଠିକ୍ ପଛ ଘରକୁ ଥିବେ, ଆଉ ଲଗ୍ନରେ ବୁଧ ଥିବେ। ଏତିକି ଯଦି ହେଇପାରୁଛି ତାହେଲେ ସମସ୍ତ ରିଷ୍ଟ ଭଙ୍ଗ ହେଇଯାଏ। ତାପରେ 5 ନମ୍ବର ପଏଣ୍ଟକୁ ଯିବା, ଦେଖିବା 3, 6 ଆଉ 11। ଆମର ଜାତକରେ ଆମେ ଯେଉଁଗୁଡ଼ିକ କେନ୍ଦ୍ର ତ୍ରିକୋଣ ଘର ସିଏ ନୁହେଁ, ଗୋଟେ ହେଲା 3 ଘର, ଆଉ ଗୋଟେ ହେଲା ଷଷ୍ଠ ଘର, ଆଉ ଗୋଟେ ଏକାଦଶ ଘର। ଏଇ ଘରମାନଙ୍କରେ ଯଦି ରବି କି ଶନି କି ରାହୁ ଯଦି ଏମାନେ ରହିଯାଇଛନ୍ତି ତାହେଲେ ଆପଣ ଜାଣିବେ ରିଷ୍ଟଭଙ୍ଗ ହେଇଯାଏ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କ ଜାଣିବା ପାଇଁ ଗୋଟେ କଥା କହିଦେଉଛି। ତୃତୀୟ ଘର ଆଉ ଏକାଦଶ ଘର, ଏଇ ଦୁଇଟି ଘରେ ଶନି ଆଉ ରାହୁ ରହିବା ପାଇଁ ଭାରି ଭଲ ପାଆନ୍ତି। ତୃତୀୟ ଘରେ, ଏକାଦଶ ଘରେ। ତୃତୀୟ ଘରେ କାହିଁକି ନା ତୃତୀୟ ଘରେ ଏଇଥିପାଇଁ ଯେ ତୃତୀୟରେ ରହିଲେ, ସରି ଏକାଦଶ ଘର କାହିଁକି ନା ଏକାଦଶ ଘରେ ଯଦି ରହିବେ ସେ ଲଗ୍ନଟିକୁ ଦୃଷ୍ଟି ଦେବେ। ଉଦାହରଣ, ଏଇଠି ଶନି ଅଛନ୍ତି ଏକାଦଶରେ, ତାହେଲେ ଏଇ 1 2 3 ଶନି ଲଗ୍ନକୁ ଦେଖୁଛନ୍ତି, ତା ଅର୍ଥ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ କ'ଣ କରୁଛନ୍ତି, କାହିଁକିନା ସେ ତ ଫଳଦାତା ନା, ତେଣୁ ସିଏ ଆପଣଙ୍କୁ ଆୟ ଦେବେ। ଆୟ ଦେବେ କେମିତି? ସିଏ ଆପଣଙ୍କୁ ଦେଖିବେ ଆପଣ କ'ଣ କ'ଣ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଆୟଟି ଦେବେ। ଆଉ ତୃତୀୟ ଘରଟି ଏଇଥିପାଇଁ ବନ୍ଧୁଗଣ, ଏଇଠି ମନେକର ଶନି ରହିଲେ, ତୃତୀୟ ଘରେ ଶନି ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ନ୍ୟାୟାଧୀଶ। ଆଉ ତୃତୀୟ ଘରଟି କ'ଣ ନା ପରାକ୍ରମର ଘର, ପରିଶ୍ରମର ଘର, ଆପଣଙ୍କ ମେହନତର ଘର। ତେଣୁ ଆପଣ ଯେଉଁ ତୃତୀୟ ଘରେ ଶନି ଥିଲେ ସେ ଆପଣଙ୍କୁ ମେହନତି କରାନ୍ତି, ସେ ଆପଣଙ୍କୁ ପରିଶ୍ରମୀ କରାନ୍ତି। ପରିଶ୍ରମୀ ଯିଏ ପରିଶ୍ରମ କରେ ସିଏ ବ୍ୟକ୍ତି ହିଁ ଧନ୍ୟ ବାସ୍ତବରେ, ଆଉ ସେଇ ବ୍ୟକ୍ତି ହିଁ ସଫଳତା ପାଆନ୍ତି। ତେଣୁ ସେଥିପାଇଁ ଯଦି ତୃତୀୟ, ଷଷ୍ଠ ବା ଏକାଦଶରେ ରବି ହୁଅନ୍ତୁ ବା ଶନି ହୁଅନ୍ତୁ ବା ରାହୁ ହୁଅନ୍ତୁ ଯଦି ରହିଯାଇଥିବେ ତାହେଲେ ଆପଣ ଜାଣିବେ ରିଷ୍ଟଭଙ୍ଗ ହେଇଗଲା। ଆଚ୍ଛା, ତାପରେ ଷଷ୍ଠ ପଏଣ୍ଟଟିକି ଯିବା। ଷଷ୍ଠ ପଏଣ୍ଟରେ କ'ଣ କହୁଛନ୍ତି ନା ସିଂହ ଲଗ୍ନରେ, ଲଗ୍ନଟି ହେଇଥିବ ସିଂହ ଲଗ୍ନରେ କିଏ ରହିଥିବେ? ଶନି ରହିଥିବେ, ରାହୁ ରହିଥିବେ ମିଶିକରି। ଦେଖନ୍ତୁ ବନ୍ଧୁଗଣ, ଆପଣ ମନରେ ଭାବୁଥିବେ ଯେ ଶନି ରାହୁ ରହିଲେ ତ ଶ୍ରାପିତ ଦୋଷଟିଏ ହେଲା, ତାପରେ ସିଏ ଫେର କ'ଣ କରିଛନ୍ତି ନା ଶତ୍ରୁ ଗୃହରେ ରହିଛନ୍ତି, ଶନି ରବିଙ୍କର ଘରେ ଅଛନ୍ତି, ରାହୁ ରବିଙ୍କର ଘରେ ଅଛନ୍ତି, ତାହେଲେ କେମିତି କ'ଣ ହେଲା ଏଇଟା? ତାର ଅର୍ଥ ହେଉଛି ବନ୍ଧୁଗଣ, ଯେମିତି ଇଏ ହେଲେ ଖରାପ ଗ୍ରହ, ଏ ଜାତକ ପାଇଁ ଶନି ହେଉଛନ୍ତି, ସିଂହ ଲଗ୍ନ ପାଇଁ ଶନି ହେଉଛନ୍ତି ପ୍ରବଳ ମାରକ ଗ୍ରହ। ତେଣୁ ସିଏ ହେଲେ ଏକରେ ଖରାପ, ଦୁଇରେ ଖରାପ ଘରଟିରେ ରହିଗଲେ। ରହିଯିବାର ଅର୍ଥ ହେଉଛି ଯେମିତି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯାଏ, ଖରାପ ଖରାପ ମିଶିକିରି ଭଲ ଫଳଟିଏ ହେଇଯାଏ। ସେଥିପାଇଁ ସମସ୍ତ ରିଷ୍ଟ ଭଗ୍ନ ହେଇଯାଏ। ତାପରେ ବନ୍ଧୁଗଣ ଦେଖିବା ଆମେ 7 ନମ୍ବର ପଏଣ୍ଟଟିକୁ। ରବିଚନ୍ଦ୍ର ଯଦି ଶୁକ୍ରଙ୍କୁ ଦେଖୁଛନ୍ତି, ମନେକର ଶୁକ୍ର ଏଇଠି ଅଛନ୍ତି, ରବିଚନ୍ଦ୍ର ଏଇ ଘରେ ରହିଛନ୍ତି, ରବିଚନ୍ଦ୍ର ଡାଇରେକ୍ଟ ଶୁକ୍ରଙ୍କୁ ଦେଖୁଛନ୍ତି, କାହିଁକିନା ତାଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ସେ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ଶୁକ୍ର ହେତୁକ ଯଦି କିଛି ରିଷ୍ଟ ହେଉଥାଏ ତାହେଲେ ରିଷ୍ଟ ଭଗ୍ନ ହେଇଯିବ। ତାର ଅର୍ଥ ହେଉଛି କ'ଣ ନା ଶୁକ୍ର ହେଲେ ଜଣେ ଗୁରୁ, ରବି ହେଲେ ରାଜା, ଚନ୍ଦ୍ର ହେଲେ ରାଣୀ, ରାଜା ରାଣୀ ମିଶିକି ରହିଛନ୍ତି। ତେଣୁ ସିଏ କ'ଣ କରିଛନ୍ତି, ଯେତେବେଳେ ଶୁକ୍ରଙ୍କୁ ଦେଖୁଛନ୍ତି ସିଏ ତାଙ୍କର ରିଷ୍ଟଭଙ୍ଗ ହେଉଛି। ତାପରେ ଦେଖିବା 8 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି।
6 8ରେ ଚନ୍ଦ୍ର ଥିବେ, ଠିକ୍ ଅଛି, ଆମେ ଗୋଟେ ଲଗ୍ନ ଗୋଟିଏ ନେଇଯିବା, ଏଇ ସିଂହ ଲଗ୍ନ ହେଇଥାଉ, ସିଂହ ଲଗ୍ନ ହେଇଥାଉ। ସିଂହ ଲଗ୍ନରେ ଷଷ୍ଠ ଘର ମାନେ ଏଇ ଘରଟା ମକର ରାଶିର ଘର, ଏଇଟା ଷଷ୍ଠ ଘର, ଏଇଟା ହେଲା ଅଷ୍ଟମ ଘର। ଏଇ ଦୁଇଟି ଘରେ ଯଦି ଚନ୍ଦ୍ର ଥିବେ, ତା ମାନେ ଦୁଇଟି ଘରେ ମାନେ ମକର ରାଶି ମୀନ ରାଶି ନୁହଁ। ଆପଣଙ୍କ ଜାତକ ଦେଖନ୍ତୁ, ଆପଣଙ୍କ ଜାତକରେ କେଉଁ ଲଗ୍ନଟି ହେଇଛି, ସେଇ ଲଗ୍ନ ହିସାବରେ ଷଷ୍ଠ ସ୍ଥାନଟି କେଉଁଟା, ଅଷ୍ଟମ ସ୍ଥାନଟା କେଉଁଟା, ଆପଣ ଆଗ ଦେଖନ୍ତୁ। ଏମିତି ହେଇଥିବ, ଷଷ୍ଠ ଅଷ୍ଟମରେ ଚନ୍ଦ୍ର ଥିବେ, ଆପଣ ଜାଣିଲେ ଯେ ଏଇଟା ମାରକ ହେଲା। କିନ୍ତୁ ଯଦି କେନ୍ଦ୍ରରେ ବୃହସ୍ପତି ଥିବେ, ଅର୍ଥାତ୍ ଏଠି ହୁଅନ୍ତୁ ବା ଏଠି ହୁଅନ୍ତୁ ବା ଏଠି ହୁଅନ୍ତୁ ବା ଏଠି ହୁଅନ୍ତୁ, ଯଦି ଏଇ ଜାଗାମାନଙ୍କରେ ବୃହସ୍ପତି ରହିଗଲେ ତାହେଲେ ଆପଣ ଜାଣିବେ ଛୁଆଟିର ଚନ୍ଦ୍ର ରିଷ୍ଟ ନାହିଁ, କୌଣସି ରିଷ୍ଟ ତାର ହେବ ନାହିଁ। ତାପରେ ଦେଖିବା 9 ନମ୍ବର ପଏଣ୍ଟକୁ ଯିବା। ଲଗ୍ନରେ ବଳବାନ ହୋଇ, ଲଗ୍ନେଶ ବଳବାନ ହୋଇ କେନ୍ଦ୍ରରେ ଥିବେ। ଲଗ୍ନେଶର ଅର୍ଥ ହେଉଛି ଆପଣଙ୍କର ଯେଉଁ ଲଗ୍ନ, ଉଦାହରଣ ମୁଁ ଏଇ ଲଗ୍ନ ନେଇଛି ଆମର ସିଂହ ଲଗ୍ନ, ସିଂହ ଲଗ୍ନର ଲଗ୍ନେଶ ହେଲେ ରବି, ସେମିତି କନ୍ୟା ଲଗ୍ନର ଲଗ୍ନେଶ ହେଲେ ବୁଧ, ତୁଳା ଲଗ୍ନର ଲଗ୍ନେଶ ହେଲେ ଶୁକ୍ର। ମୁଁ ସବୁ ଗୃହସ୍ୱାମୀ ପଢ଼େଇଲା ବେଳେ ସବୁ ପଢ଼େଇ ଦେଇଛି 2 ନମ୍ବର ପାର୍ଟରେ। ତେଣୁ ସେଇ ଦେଖିବେ ଯେ ଲଗ୍ନେଶ ଯଦି ବଳବାନ ହେଇଛନ୍ତି, ହେଇକିରି ସେ ଫେରେ କେନ୍ଦ୍ରରେ ଥିବେ। ଉଦାହରଣ ଏଇଟା ହେଲା ଲଗ୍ନ, ଲଗ୍ନ ହେଲା ଯଦି ସିଂହ ଲଗ୍ନ, ୟାର ମାଲିକ ହେଲେ ରବି। ରବି ଯଦି ମନେକର ହେଇ ଏଠି ରହିଛନ୍ତି କି ଏଠି ରହିଛନ୍ତି କି ସପ୍ତମ କି ଦଶମରେ ରହିଯାଇଛନ୍ତି, ତାହେଲେ ଆପଣ ଜାଣିବେ ଯେ ରିଷ୍ଟଭଙ୍ଗ ହେଇଗଲା। ତାପରେ 10 ନମ୍ବର ପଏଣ୍ଟକୁ ଯିବା। 10 ନମ୍ବର ପଏଣ୍ଟ କ'ଣ? ଯଦି ଆପଣଙ୍କ ଜାତକରେ ଗଜକେଶରୀ ରାଜଯୋଗ ଅଛି, ଉଦାହରଣ ଗଜକେଶରୀ ରାଜଯୋଗ କେମିତି ହୁଏ ନା ବୃହସ୍ପତିଙ୍କ ଠାରୁ ହେଉ ବା ଚନ୍ଦ୍ରଙ୍କ ଠାରୁ ହେଉ। ଚନ୍ଦ୍ରଙ୍କ ଠାରୁ ଯଦି ଆମେ ଦେଖିବା, ଯଦି ଗଣିବା, ଯଦି ବୃହସ୍ପତି ଚନ୍ଦ୍ରଙ୍କ ସାଙ୍ଗରେ ଅଛନ୍ତି, ଅର୍ଥାତ୍ ତାପରେ ଚତୁର୍ଥ ଘରେ ଅଛନ୍ତି କି ସପ୍ତମ ଘରେ ଅଛନ୍ତି କି ଦଶମ ଘରେ ଅଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଜାତକରେ ଗଜକେଶରୀ ରାଜଯୋଗଟିଏ ହେଇଛି। ଯଦି ଗଜକେଶରୀ ରାଜଯୋଗଟିଏ ଥାଏ ତାହେଲେ ସମସ୍ତ ରିଷ୍ଟ ଭଙ୍ଗ ହୁଏ। ତାପରେ ଦେଖନ୍ତୁ, ଶୁଭଚନ୍ଦ୍ର ଯଦି ଶୁଭକର୍ତ୍ତରୀ ଯୋଗରେ ଥିଲେ, ଶୁଭଚନ୍ଦ୍ର ହେଇଥିବେ ସିଏ, ଆଉ ସିଏ କ'ଣ କରିଥିବେ ନା ଶୁଭ କର୍ତ୍ତରୀ ଯୋଗରେ। ଉଦାହରଣ ମନେକର ଚନ୍ଦ୍ର ଏଇ ଜାଗାରେ ଅଛନ୍ତି, ଏକଡ଼େ ଅଛନ୍ତି ଶୁକ୍ର, ଏକଡ଼େ ଅଛନ୍ତି ବୃହସ୍ପତି, ତାହେଲେ ଶୁଭକର୍ତ୍ତରୀ ଯୋଗରେ ଯେତେବେଳେ ରହିଲେ ରିଷ୍ଟଭଙ୍ଗ ତାଙ୍କର ହେଇଗଲା। ଆଚ୍ଛା, ତାପରେ 12 ନମ୍ବର ପଏଣ୍ଟଟିକୁ ଯିବା। ଦିବା ଜନ୍ମରେ ବା ଦିନରେ ଯେଉଁ ଛୁଆଟି ଜନ୍ମ ହେଇଛି, ଦିନରେ ଯଦି ଛୁଆଟି ଜନ୍ମ ହେଇଛି ଆଉ ତାର ଏକାଦଶ ଘରେ ରବି ଅଛନ୍ତି, ତାହେଲେ ଜାଣିବେ ରିଷ୍ଟଭଙ୍ଗ ହେଇଗଲା। ଆଚ୍ଛା, ଯଦି ରାତିରେ ଛୁଆଟି ଜନ୍ମ ହେଇଛି, ଏକାଦଶରେ ଯଦି ଚନ୍ଦ୍ର ଅଛନ୍ତି, ତାହେଲେ ଜାଣିବେ ତାର ବି ରିଷ୍ଟଭଙ୍ଗ ହେଇଗଲା। କିନ୍ତୁ ରାତିରେ ଜନ୍ମ ହେଇଥିବ, ଏକାଦଶରେ ରବି ଥିବେ ନାହିଁ, ଭଗ୍ନ ହେବ ନାହିଁ। ଯଦି ଦିନରେ ଜନ୍ମ ହେଇଛି, ଯଦି ଏକାଦଶରେ ରବି ଅଛନ୍ତି, ତାହେଲେ ରିଷ୍ଟଭଙ୍ଗ ହେଲା। ଯଦି ରାତିରେ ଜନ୍ମ ହେଇଛି ଆଉ ଚନ୍ଦ୍ର ଏକାଦଶରେ ଅଛନ୍ତି, ତାହେଲେ ରିଷ୍ଟଭଙ୍ଗ ବି ହେଇଗଲା। ଆଚ୍ଛା, ତାପରେ ଦେଖିବା ଲାଷ୍ଟ ପଏଣ୍ଟଟି କ'ଣ? 6 8ରେ ଶୁଭ ଗ୍ରହ ଥିବେ। ଆମର ସାଧାରଣତଃ 6 8 12 ଘରେ ଶୁଭ ଗ୍ରହ ରହିଲେ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ 6 8ରେ ଯଦି ଶୁଭ ଗ୍ରହ ଥିବେ କିନ୍ତୁ ତାଙ୍କୁ କୌଣସି ପାପ ଗ୍ରହ ଦେଖୁନଥିବେ କି ତାଙ୍କ ସାଙ୍ଗରେ ବି ପାପ ଗ୍ରହ ମିଶି ନଥିବେ, ତାହେଲେ ଆପଣ ଜାଣିବେ ସବୁ ପ୍ରକାର ରିଷ୍ଟ ଭଙ୍ଗ ହେଇଗଲା। ଆପଣମାନେ ମନେ ରଖନ୍ତୁ, ରିଷ୍ଟଭଙ୍ଗ ଯୋଗଟି ଆପଣ ଦେଖନ୍ତୁ। ଆପଣ ଯେଉଁ ରିଷ୍ଟ ଦେଖିକରି ଯେଉଁ ଭୟଭୀତ ହେଇଯାଇଥିଲେ ମନ ଭିତରେ, ଏବେ ରିଷ୍ଟଭଙ୍ଗ ଯୋଗଟିକୁ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟଭଙ୍ଗ ହେଇଯିବ। ଆଉ ଯଦି ରିଷ୍ଟଭଙ୍ଗ ଯଦି ନ ହେଉଛି, ତାର ପ୍ରତିକାର କରିବେ। ରବିଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ସେ ଯଦି କାରକ ଗ୍ରହ ହେଇଛନ୍ତି ତାଙ୍କ ପାଇଁ ରତ୍ନ ଧାରଣ କରିବେ, ଆଉ ଯଦି ମାରକ ଗ୍ରହ ହେଇଛନ୍ତି ତାଙ୍କ ପାଇଁ ଆପଣ ଦାନ କରିବେ, ବୀଜ ମନ୍ତ୍ର ଜପ କରିପାରିବେ। ଜପ କରି ତାପରେ ଯଦି ମାରକ ଗ୍ରହ ହେଇଛନ୍ତି ଆପଣ ଦାନ କରିପାରିବେ, କଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆଉ ବଡ଼ କଥା ହେଉଛି, ଏଇ ଯେଉଁ କହିଲି ଯେଉଁ ଜିନିଷ ଗୁଡ଼ିକ ରିଷ୍ଟ ଯେଉଁ ସମୟରେ ହେଉଛି, ସେଇ ଯେଉଁ ଯେଉଁ ଗ୍ରହମାନଙ୍କ ମାଧ୍ୟମରେ ରିଷ୍ଟଟି ହେଉଛି, ସେଇ ଗ୍ରହର ଯେତେବେଳେ ଦଶା, ମହାଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା ଆସେ, ସେତେବେଳେ ଯାଇକରି ସେ ଫଳଟି ମିଳେ। ଆଉ କିନ୍ତୁ ଯେଉଁ ରିଷ୍ଟଟି ମୁଁ କହିଲି, କେଉଁଟା 12 ଦିନରେ, କେଉଁଟା 20 ଦିନରେ ଯେଉଁ ରିଷ୍ଟଟି ହେଉଛି, ତେଣୁ ସେଇ ରିଷ୍ଟ ପାଇଁ ଆପଣ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ନିଶ୍ଚିତ ଭାବରେ ତା'ର ପ୍ରତିକାର ଗୁଡ଼ିକ କରିବେ। ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।